Hello everyone, welcome back to Adarsh Classes. ଆଜି ଆମେ ଓଡ଼ିଆର ଚାପ୍ଟର 2 ନ୍ୟାୟର ସିଂହାସନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ ନ୍ୟାୟର ସିଂହାସନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଦେଖ, ପ୍ରଥମେ ଯିବା ଆମେ ଆସ କଥା ହବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ତୁମର ପ୍ରିୟ ଖେଳ କ'ଣ? ତୁମେ ସେଇ ଖେଳକୁ କିପରି ଖେଳ? ତୁମର ପ୍ରିୟ ଖେଳ କ'ଣ ଆଉ ତୁମେ ସେଇ ଖେଳକୁ କିପରି ଖେଳ? ତୁମର ମାନେ କାହାର କାହାର ଅଲଗା ଅଲଗା ପ୍ରକାର ଖେଳ ହେଇପାରେ। ଯାହାକୁ କ୍ରିକେଟ ପସନ୍ଦ ତ ଆଉ କାହାକୁ କ'ଣ କବାଡ଼ି ପସନ୍ଦ, କାହାକୁ ଫୁଟବଲ ପସନ୍ଦ। ଠିକ ଅଛି, ତ ସେମିତି ତମକୁ ଯେଉଁ ଖେଳ ପସନ୍ଦ ଲାଗୁଛି ସେ ଖେଳ ନାମ ଲେଖିବ ଏବଂ ସେଇ ଖେଳକୁ କିପରି ଖେଳୁଛ ସେଇ ବିଷୟରେ ମଧ୍ୟ ଲେଖିବ। ଠିକ ଅଛି, ତ ମୁଁ ଏଠାରେ ଲେଖିଛି ମୋତେ ଫୁଟବଲ ବହୁତ ପସନ୍ଦ। ଠିକ ଅଛି, ତ ମୁଁ ଲେଖିଛି ମୋର ପ୍ରିୟ ଖେଳ ହେଉଛି ଫୁଟବଲ। ଖେଳିବା ପ୍ରଣାଳୀ, ଆମେ କେମିତି ଖେଳୁଛେ ନା, ଏହି ଖେଳ ପାଇଁ ଦୁଇଟି ଦଳ ଦରକାର। ଆମେ ପଡ଼ିଆରେ ଦୁଇ ପାର୍ଶ୍ୱରେ ଦୁଇଟି ଗୋଲ ପୋଷ୍ଟ କରିଥାଉ। ପାଦରେ ବଲକୁ ନାତ ମାରି ବିପକ୍ଷ ଦଳର ଗୋଲ ପୋଷ୍ଟ ଭିତରେ ଭର୍ତ୍ତି କରିବାକୁ ଚେଷ୍ଟା କରୁ। ଯେଉଁ ଦଳ ଅଧିକ ଗୋଲ କରେ ସେ ବିଜୟୀ ହୁଏ। ଠିକ ଅଛି, ହେଲା, ଏମିତି ଉତ୍ତରକୁ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ତୁମେ କେବେ କୌଣସି ସମସ୍ୟାର ସମାଧାନ କରିଛ କି? ତୁମର ଅନୁଭୂତି ବର୍ଣ୍ଣନା କର। ତୁମେ କେବେ କୌଣସି ସମସ୍ୟାର ସମାଧାନ କରିଛ କି? କେବେ କରିଛ କି? ତୁମର ଏକ୍ସପିରିଏନ୍ସକୁ ଲେଖିବ। ଠିକ ଅଛି, ତ ଦେଖ ମୁଁ ଲେଖିଛି, ଦେଖ, ହଁ, ଦିନେ ଆମେ ଶ୍ରେଣୀରେ ଦୁଇ ଜଣ ସାଙ୍ଗ ଗୋଟିଏ କଲମକୁ ନେଇ କଳି କରୁଥିଲେ। ଠିକ ଅଛି, ଦିନେ ଆମ ଶ୍ରେଣୀରେ ଦୁଇ ଜଣ ସାଙ୍ଗ ଗୋଟିଏ କଲମକୁ ନେଇ କଳି କରୁଥିଲେ। ମୁଁ ସେମାନଙ୍କ ପାଖକୁ ଯାଇ ବୁଝେଇଲି ଯେ କଳି କଲେ କଲମଟି ମିଳିବ ନାହିଁ, ବରଂ ବନ୍ଧୁତା ନଷ୍ଟ ହେବ। ମୁଁ ଶିକ୍ଷକଙ୍କ ସାହାଯ୍ୟ ନେଇ ଜାଣିବାକୁ ପାଇଲି କଲମଟି ପ୍ରକୃତରେ କାହାର ଏବଂ ସମସ୍ୟାର ସମାଧାନ କଲି। ସେଦିନ ମୋତେ ଖୁବ୍ ଖୁସି ଲାଗିଲା ଯେ ମୁଁ ମୋ ସାଙ୍ଗମାନଙ୍କ ମଧ୍ୟରେ ପୁଣି ବନ୍ଧୁତା ସ୍ଥାପନ କରିପାରିଲି। ହେଲା, ଏମିତି ଯଦି ତମେ କେବେ କୌଣସି ସମସ୍ୟାର ସମାଧାନ କରିଛ, ତମେ ତମର ଅନୁଭୂତି ଲେଖିପାରିବ। ହେଲା କି, ଯେମିତି ମୁଁ ଲେଖିଛି। ଠିକ ଅଛି, ଏଇସବୁ ନିଜ ମନରୁ ଲେଖିବ। ହେଲା, ମୁଁ କେବଳ ତମକୁ ଦେଖଉଛି ଯେ କିପରି ତମେ ଆନ୍ସରକୁ ଲେଖିବ। ହେଲା, ଯଦି ତୁମକୁ କେବେ ରାଜା କରିଦିଆଯିବ, ତୁମେ କ'ଣ ସବୁ କରିବ? ଯଦି ତୁମକୁ କେବେ ରାଜା କରିଦିଆଯିବ, ତେବେ ତମେ କ'ଣ ସବୁ କରିବ? ତମେ କ'ଣ କରିବ ଲେଖିବ। ଏଠାରେ ମୁଁ କ'ଣ କରିବି ଲେଖିଛି। ହେଲା କି, ଯଦି ମୁଁ ରାଜା ହୁଅନ୍ତି ତେବେ ମୁଁ ସବୁବେଳେ ପ୍ରଜାମାନଙ୍କୁ ସମାନ ଭାବେ ଦେଖନ୍ତି ଏବଂ ନିର୍ଭୟରେ ପ୍ରକୃତ ନ୍ୟାୟ ଦିଅନ୍ତି। ଗରିବ ଲୋକଙ୍କ ପାଇଁ ମାଗଣା ଖାଦ୍ୟ ଓ ଚିକିତ୍ସାର ବ୍ୟବସ୍ଥା କରନ୍ତି। ପିଲାମାନଙ୍କ ପଢ଼ିବା ପାଇଁ ଭଲ ବିଦ୍ୟାଳୟ ଓ ଖେଳିବା ପାଇଁ ବଡ଼ ପଡ଼ିଆ ତିଆରି କରନ୍ତି। ରାଜ୍ୟ ସାରା ପ୍ରଚୁର ଗଛ ଲଗାଇ ପରିବେଶକୁ ସୁନ୍ଦର କରନ୍ତି। ହେଲା, ଏସବୁ କ'ଣ ଯଦି ମୁଁ ରାଜା ହେଇଥାନ୍ତି ମାନେ ଏସବୁ କରିଥାନ୍ତି। ଠିକ ସେମିତି ଯଦି ତୁମକୁ ରାଜା କରିଦିଆଯିବ ତେବେ ତୁମେ କ'ଣ ସବୁ କରିବ ତାକୁ ତମେ ଲେଖିବ। ହେଲା, ତାପରେ ଯିବା ଆମେ 4 ନମ୍ବରକୁ। ପିଲାଟିର କେଉଁ ସବୁ ଗୁଣ ରହିଥିଲା ଯେଉଁ କାରଣ ପାଇଁ ସେ ସିଂହାସନରେ ବସି ପାରୁଥିଲା? ସେ ପିଲାର କ'ଣ କ'ଣ ସବୁ ଗୁଣ ଥିଲା? କ'ଣ କ'ଣ ନା, ନ୍ୟାୟର ସିଂହାସନ ପାଠରେ ପିଲାଟି ପାଖରେ ନିମ୍ନଲିଖିତ ଗୁଣ ଥିଲା। କ'ଣ କ'ଣ ନା, ତାର ମନ ଅତ୍ୟନ୍ତ ପବିତ୍ର ଓ ନିଷ୍ପାପ ଥିଲା। ତାର କୌଣସି ବ୍ୟକ୍ତିଗତ ଲୋଭ ବା ସ୍ୱାର୍ଥ ନଥିଲା। ସେ ଧୈର୍ଯ୍ୟର ସହ ଉଭୟ ପକ୍ଷର କଥା ଶୁଣୁଥିଲା ଏବଂ ନିଜ ବୁଦ୍ଧି ବଳରେ ଚମତ୍କାର ନ୍ୟାୟ ପ୍ରଦାନ କରୁଥିଲା। ସେ ଜଣେ ସାଧାରଣ ଗୋପାଳ ପିଲା ହୋଇଥିବାରୁ ତାର ହୃଦୟରେ ଅହଙ୍କାର ନଥିଲା। ଏହି ସବୁ ଗୁଣ ଯୋଗୁଁ ସେ ମହାରାଜା ବିକ୍ରମାଦିତ୍ୟଙ୍କ ନ୍ୟାୟର ସିଂହାସନରେ ବସିବାକୁ ଯୋଗ୍ୟ ହୋଇପାରିଥିଲା।
ଠିକ ଅଛି, ତ ସେ ପିଲା ପାଖରେ କ'ଣ ଯେ ଏଇସବୁ ଗୁଣ ଥିଲା। ତାପରେ ଯିବା ଆମେ ପାଠରୁ। ଇଏ ଥିଲା କ'ଣ ନା କଥା ହେବା। ଏବେ ଯିବା ଆମେ ପାଠରୁ। ସେ କହିଛି, ଆସ ପଢ଼ିବା, ଠିକ ବାକ୍ୟ ନିକଟରେ ଠିକ ଚିହ୍ନ ଦେବା। ପିଲାଟି ନ୍ୟାୟ ପ୍ରଦାନ କରୁଛି ବୋଲି ରାଜା କେମିତି ଜାଣିଲେ? ପିଲାଟି ନ୍ୟାୟ ପ୍ରଦାନ କରୁଛି ବୋଲି ରାଜା କେମିତି ଜାଣିଲେ? କେମିତି ଜାଣିଲେ ନା ଲୋକେ ପିଲାଟିର ନ୍ୟାୟକୁ ପ୍ରଶଂସା କରୁଥିବାରୁ। ଲୋକେ ପିଲାଟିର ନ୍ୟାୟକୁ ପ୍ରଶଂସା କରୁଥିବାରୁ ରାଜା କ'ଣ ଜାଣିପାରିଲେ। ଖ ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ କଥା ରାଜାକୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା? କେଉଁ କଥା ରାଜାକୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା? କେଉଁ କଥା ନା ସିଂହାସନରେ ବସିଥିବା ପିଲା ଠିକ ନ୍ୟାୟ ପ୍ରଦାନ କରୁଥିବାରୁ। ହେଲା କି? ସିଂହାସନରେ ବସିଥିବା ପିଲା ଠିକ ନ୍ୟାୟ ପ୍ରଦାନ କରୁଥିବାରୁ। ପିଲାଙ୍କୁ ଏଇ ଖେଳ ଏତେ ମଜା କାହିଁକି ଲାଗିଲା, ଯେଉଁଥିପାଇଁ ସେମାନେ ଏଇ ଖେଳ ପ୍ରତିଦିନ ଖେଳିବାକୁ ଲାଗିଲେ? କାହିଁକି ମଜା ଲାଗିଲା? କାହିଁକି ନା ଏଇ ଖେଳ କ'ଣ ତାଙ୍କୁ ନ୍ୟାୟ କରିବାର ଅନୁଭବ ପ୍ରଦାନ କରୁଥିଲା। ଠିକ ଅଛି, ଏହି ଖେଳ ତାଙ୍କୁ ନ୍ୟାୟ କରିବାର ଅନୁଭବ ପ୍ରଦାନ କରୁଥିଲା। ହେଲା। ରାଜା କାହିଁକି ଉପବାସ ଓ ପ୍ରାୟଶ୍ଚିତ କଲେ? ରାଜା କାହିଁକି ଉପବାସ ଆଉ ପ୍ରାୟଶ୍ଚିତ କଲେ? କାହିଁକି? କାହିଁକି ନା ସିଂହାସନରେ ବସିବା ପାଇଁ ଯୋଗ୍ୟ ହୋଇପାରିବେ। ହେଲା, ସିଂହାସନରେ ବସିବା ପାଇଁ ଯୋଗ୍ୟ ହେଇପାରିବେ। ଆଉ କ'ଣ? ମୂର୍ତ୍ତିମାନେ ତାକୁ ଏପରି କରିବାକୁ କହିଲେ। ହେଲା, ଦୁଇଟି କାରଣ ହବ। କ'ଣ କ'ଣ ନା ସିଂହାସନରେ ବସିବା ପାଇଁ ଯୋଗ୍ୟ ହୋଇପାରିବେ ଆଉ ମୂର୍ତ୍ତିମାନେ ତାକୁ ଏପରି କରିବାକୁ କହିଲେ। ଏବେ ଯିବା ଆମେ ଭାବ ଆଉ ଲେଖ। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ପିଲାମାନେ ମଞ୍ଚ ସିଂହାସନରେ ବସି ପାରୁଥିଲେ, ହେଲେ ରାଜା ସେଥିରେ ବସି ନ ପାରିବାର କାରଣ କ'ଣ? ପିଲାମାନେ କ'ଣ ଯେ ସେ ମଞ୍ଚ ସିଂହାସନରେ ବସି ପାରୁଥିଲେ, କିନ୍ତୁ ରାଜା କ'ଣ ସେଠାରେ ବସି ପାରୁନଥିଲେ। କାହିଁକି ବସି ପାରୁନଥିଲେ? କାହିଁକି ନା ପିଲାମାନଙ୍କର ମନ ନିର୍ମଳ ଆଉ ନିଷ୍ପାପ ଥିଲା, କିନ୍ତୁ ରାଜାଙ୍କ ମନରେ ଅହଙ୍କାର ଏବଂ ଅନ୍ୟର ସମ୍ପତ୍ତି ହଡ଼ପ କରିବାର ଲାଳସା ଥିଲା। ସିଂହାସନଟି କେବଳ ପବିତ୍ର ମନ ବିଶିଷ୍ଟ ବ୍ୟକ୍ତିଙ୍କୁ ଗ୍ରହଣ କରୁଥିଲା। ସେଥିପାଇଁ ରାଜା କ'ଣ ସେଇ ସିଂହାସନରେ ବସିପାରିଲେ ନାହିଁ। 2 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରାୟଶ୍ଚିତ କରିବା ପରେ ରାଜାକୁ ସିଂହାସନରେ ବସିବାର ଅଧିକାର ମିଳିବାର ଆବଶ୍ୟକତା ଥିଲା କି ନାହିଁ? ଆନ୍ସର କ'ଣ? ନାହିଁ। ପ୍ରାୟଶ୍ଚିତ କରିବା ପରେ ମଧ୍ୟ ରାଜାକୁ ସିଂହାସନରେ ବସିବାର ଅଧିକାର ମିଳିବା ଉଚିତ ନଥିଲା। ହେଲା କି? ତାପରେ ଯିବା ଆମେ 3 ନମ୍ବର କ୍ୱେଶ୍ଚିନ୍କୁ। ଦୁଇ କୃଷକ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲାଟି ନିକଟକୁ ଯିବାକୁ କାହିଁକି ସ୍ଥିର କଲେ? ସେ ଦୁଇ କୃଷକ ନିଜର କଳି ସମାଧାନ କରିବା ପାଇଁ ରାଜା ପରିବର୍ତ୍ତେ ସେ ପିଲା ନିକଟକୁ ଯିବାକୁ କାହିଁକି ସ୍ଥିର କଲେ? କାହିଁକି ଯାଇଥିଲେ? ଦେଖ, ପିଲାଟି ସେଇ ପଥର ମଞ୍ଚ ଉପରେ ବସି ଯେଉଁଭଳି ଭାବରେ ନ୍ୟାୟ ଦଉଥିଲା, ତାହା ଅତ୍ୟନ୍ତ ଚମତ୍କାର ଆଉ ନିସ୍ୱାର୍ଥପର ଥିଲା। ହେଲା କି? ପିଲାଟି ସେ ପଥର ମଞ୍ଚ ଉପରେ ବସି ଯେଉଁଭଳି ଭାବରେ ନ୍ୟାୟ ଦଉଥିଲା, ତାହା କ'ଣ ଅତ୍ୟନ୍ତ ଚମତ୍କାର ଆଉ ନିସ୍ୱାର୍ଥପର ଥିଲା। ପିଲାଟିର ନ୍ୟାୟ କରିବାର କ୍ଷମତା ବିଷୟରେ ଚାରିଆଡ଼େ ପୁରା ଚର୍ଚ୍ଚା ହେଉଥିଲା। କୃଷକ ଦୁଇ ଜଣଙ୍କର ବିଶ୍ୱାସ ଥିଲା ଯେ ରାଜାଙ୍କ ଦରବାର ଅପେକ୍ଷା ଏହି ପିଲାଟି ସେମାନଙ୍କୁ ସଠିକ ଏବଂ ନିରପେକ୍ଷ ନ୍ୟାୟ ଦେଇପାରିବ। ଠିକ ଅଛି, ସେମାନଙ୍କ ବିଶ୍ୱାସ ଥିଲା ଯେ ରାଜା ଅପେକ୍ଷା କ'ଣ ଏଇ ପିଲାଟି ସେମାନଙ୍କୁ ଠିକ ନ୍ୟାୟ ଦେଇପାରିବ। ସେମାନେ ଦେଖିବାକୁ ଚାହୁଁଥିଲେ ଯେ ପିଲାଟିର ବିଚାର କେତେ ପ୍ରଭାବଶାଳୀ। ହେଲା, ସେଥିପାଇଁ ସେମାନେ କ'ଣ ରାଜାଙ୍କ ପରିବର୍ତ୍ତେ ସେ ପିଲା ପାଖକୁ ଯାଇଥିଲେ। ଚତୁର୍ଥ ମୂର୍ତ୍ତି ସିଂହାସନ ସହିତ କାହିଁକି ଆକାଶକୁ ଉଡ଼ିଗଲା? କାହିଁକି? କାରଣ ରାଜା ଭୋଜ ସିଂହାସନରେ ବସିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟତା ଅର୍ଜନ କରିପାରିଲେ ନାହିଁ। ପୃଥିବୀରେ ବିକ୍ରମାଦିତ୍ୟଙ୍କ ପରି ନିର୍ମଳ ମନର ବ୍ୟକ୍ତିଙ୍କ ଅଭାବ ଦେଖି ସିଂହାସନଟି ଆକାଶକୁ ଉଡ଼ିଗଲା। ହେଲା, ତ ରାଜା କଣ, ରାଜାଙ୍କ ନାମ କଣ? ଭୋଜ। ରାଜା ଭୋଜ ସିଂହାସନରେ ବସିବା ପାଇଁ ସମ୍ପୂର୍ଣ୍ଣ କଣ ଯେ ଯୋଗ୍ୟତା ଅର୍ଜନ କରିପାରିଲେ ନାହିଁ। ଆଉ ପୃଥିବୀରେ ବିକ୍ରମାଦିତ୍ୟଙ୍କ ପରି ନିର୍ମଳ ମନର ବ୍ୟକ୍ତିଙ୍କ ଅଭାବ ଦେଖି ସିଂହାସନଟି ଆକାଶକୁ ଉଡ଼ିଗଲା। ତାପରେ କୋଶ୍ଚିନ୍ କହିଛି, ଏହି କାହାଣୀର ଆଉ ଗୋଟେ ନାଁ ଦିଅ। ଏହି କାହାଣୀର ଆଉ ଗୋଟେ ନାଁ ଆମେ କ'ଣ ଦେଇପାରିବା? କ'ଣ ଦେଇପାରିବା ନା ବିକ୍ରମାଦିତ୍ୟଙ୍କ ସିଂହାସନ କିମ୍ବା ପବିତ୍ର ମନର ନ୍ୟାୟ। ହେଲା, ଏ ଦୁଇଟି ନାଁ କ'ଣ ଆମେ କ'ଣ ଏଇ ପାଠକୁ ଦେଇପାରିବା, ଏଇ କାହାଣୀର ନାଁ କ'ଣ ଆମେ ଦେଇପାରିବା। ଠିକ ଅଛି। ତାପରେ ଯିବା ଅନୁମାନ ଆଉ କଳ୍ପନାରୁ। କାହାଣୀର କୁଶ ପୁତଳିକା ଗୁଡ଼ିକ ଉଡ଼ି ଯାଇଛନ୍ତି, ସେମାନେ କେଉଁଠାକୁ ଯାଇଥିବେ ଓ ସେଠାରେ କ'ଣ କରୁଥିବେ? ଦେଖ, ତ ଦେଖ କୋଶ୍ଚିନ୍ କ'ଣ ଦେଇଛି, କାହାଣୀରେ ପୁତଳିକା ଗୁଡ଼ିକ ଉଡ଼ି ଯାଇଛନ୍ତି, ସେମାନେ କେଉଁଠାକୁ ଯାଇଥିବେ ଓ ସେଠାରେ କ'ଣ କରୁଥିବେ? ସେମାନେ କେଉଁଠାକୁ ଯାଇଥିବେ ନା ସେମାନେ ଦେଖିବ କାହାଣୀର ପୁତଳିକା ଗୁଡ଼ିକ ଉଡ଼ିଯାଇ ସ୍ୱର୍ଗଲୋକକୁ କିମ୍ବା କୌଣସି ଏକ କାଳ୍ପନିକ ସୁନ୍ଦର ରାଇଜକୁ ଚାଲି ଯାଇଥିବେ। ସେଠାରେ ସେମାନେ ମୁକ୍ତ ଭାବରେ ଆନନ୍ଦରେ ବିଚରଣ କରୁଥିବେ ଏବଂ ରାଜା ବିକ୍ରମାଦିତ୍ୟଙ୍କ ଭଳି ଉଦାର, ନ୍ୟାୟୀ ଓ ପୁଣ୍ୟାତ୍ମାଙ୍କ ଲୋକଙ୍କ ଗୁଣଗାନ କରୁଥିବେ। ହେଲା, ଏତିକି ଜିନିଷ ଲେଖିବ। 2 ନମ୍ବର କୋଶ୍ଚିନ୍ କହିଛି, ଯଦି କାହାଣୀରେ, ଏଇ କାହାଣୀରେ ଯଦି ରାଜା ସିଂହାସନରେ ବସିବାରେ ସଫଳ ହୋଇଥାନ୍ତେ ତେବେ କ'ଣ ହେଇଥାନ୍ତା? ଯଦି କାହାଣୀରେ ରାଜା ସିଂହାସନରେ ବସିବାରେ ସଫଳ ହେଇଥାନ୍ତେ ତେବେ କ'ଣ ହେଇଥାନ୍ତା? ଯଦି ରାଜା ସିଂହାସନରେ ବସିବାରେ ସଫଳ ହୋଇଥାନ୍ତେ ତେବେ ଏହା ପ୍ରମାଣିତ ହୋଇଥାନ୍ତା ଯେ ରାଜାଙ୍କ ମନରେ କୌଣସି ଅହଙ୍କାର ନାହିଁ ଏବଂ ସେ ରାଜା ବିକ୍ରମାଦିତ୍ୟଙ୍କ ଭଳି ସେତେ ଗୁଣବାନ, ଦୟାଳୁ ଆଉ ନ୍ୟାୟୀ ଅଟନ୍ତି। ପୁତଳିକା ଗୁଡ଼ିକ ଉଡ଼ି ନଯାଇ ସେଇ ସିଂହାସନରେ ଥାଇ ରାଜାକୁ ସେମିତି ହିଁ ମାର୍ଗଦର୍ଶନ କରୁଥାନ୍ତେ। ହେଲା, ତ ଅନୁମାନ କଳ୍ପନା ସରିଲା। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ସେ କହିଛି ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ବିରାମ ଚିହ୍ନ ବସାଅ। ଆମେ ବିରାମ ଚିହ୍ନ ବସେଇବା। ଠିକ ଅଛି। ଦେଖ, ଦେଖ, ରହିଯାଆନ୍ତୁ ରାଜା, ରହିଯାଆନ୍ତୁ ରାଜା, ଏଠାରେ କ'ଣ ଆମର ଆଶ୍ଚର୍ଯ୍ୟବାଚକ ଚିହ୍ନ ବସିବ। ଯେଉଁ ପିଲା ଏଇ ସିଂହାସନରେ ବସୁଥିଲା ସେ ଅତ୍ୟନ୍ତ ସରଳ ନିଷ୍ପାପ ଥିଲା। ହେଲା, ସରଳ ଓ ନିଷ୍ପାପ ଥିଲା, ଏଠାରେ ଫୁଲ ଷ୍ଟପ୍। ତା ମନ କସୁଳିତ ନଥିଲା। ହେଲା, ଫୁଲ ଷ୍ଟପ୍। ଯଦି ତୁମେ ଯଦି ନିଜକୁ ଏଭଳି ଯୋଗ୍ୟ ମନେ କରୁଛ ତେବେ ଏହି ସିଂହାସନରେ ବସିପାରିବ। କରୁଛ, କରୁଛ, କମା ଦବ, କମା, ହେଲା, କମା, ତେବେ ତମେ ଏହି ସିଂହାସନରେ ବସିପାରିବ, ଫୁଲ ଷ୍ଟପ୍। ଠିକ ଅଛି। ଏଇଠି ଦେଖ, ଯଦି ଗୋଟିଏ ସାମାନ୍ୟ ପିଲା ଏହି ସିଂହାସନରେ ବସିପାରୁଛି, କମା, ତେବେ ମୁଁ ରାଜା ହୋଇ ପୁଣି ଧନବାନ, ବଳବାନ ଓ ବୁଦ୍ଧିମାନ ଭାବେ ଏହି ସିଂହାସନରେ ବସିବାକୁ ତ ଯୋଗ୍ୟ। ହେଲା, ଫୁଲ ଷ୍ଟପ୍। ବାସ୍, ଦୁଇଟା ଜିନିଷ ବସିବ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ତୃତୀୟ ପୁତଳିକା ମଧ୍ୟ ଉଡ଼ିଗଲା। ଏହି ବାକ୍ୟକୁ ଆଧାର କରିକି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏହି ବାକ୍ୟରେ ବିଶେଷ୍ୟ ପଦ କୋଉଟା? ହେଲା, ତୃତୀୟ ପୁତଳିକା ମଧ୍ୟ ଉଡ଼ିଗଲା, ଏଠିରେ ବିଶେଷ୍ୟ ପଦ କିଏ? ବିଶେଷ୍ୟ ପଦ କିଏ? ହେଲା, ଏଇଟା ତମ ପାଇଁ ଟାସ୍କ ରହିଲା। କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ ୟାର ଆନ୍ସର କ'ଣ ହବ। ଦେଖିବା କିଏ ଠିକ ଆନ୍ସର ଦେଇପାରୁଛି। ଖ ନମ୍ବର ଯିବା। ଏଥିରେ କେଉଁ ଶବ୍ଦଟି ବିଶେଷ୍ୟ ପଦର ବିଶେଷଣ ଭାବରେ ବ୍ୟବହୃତ ହେଇଛି? କେଉଁ ଶବ୍ଦଟି ବିଶେଷ୍ୟର ବିଶେଷଣ ଭାବରେ? କୋଉଟା? ତୃତୀୟ, ତୃତୀୟ। ହେଲା, ତୃତୀୟ ପଦଟି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନ ବାକ୍ୟ ଗୁଡ଼ିକର ବିଶେଷଣ ପଦକୁ ଚିହ୍ନଟ କର। ଦେଖ, ସେଠାରେ ଏକ ସୁଦୀର୍ଘ ପଡ଼ିଆ ଥିଲା। ଏଠାରେ ବିଶେଷଣ କିଏ ହେଇଯିବ? ସୁଦୀର୍ଘ। ହେଲା, ଏତେ ଛୋଟ ବୟସରୁ ଏମିତି ବୁଦ୍ଧି ରହିବା ଆଶ୍ଚର୍ଯ୍ୟ କଥା। ଏତେ ଛୋଟ ବୟସରେ, ଏତେ ଛୋଟ ବୟସ, ଛୋଟ ବୟସ ହେଲା ବିଶେଷଣ ପଦ। ରାଜା ଦେଖିଲେ ଯେ ଏହା ପଥର ନୁହେଁ, ବହୁତ ସୁନ୍ଦର ସିଂହାସନ। ହେଲା, ଇଏ କ'ଣ ବହୁତ ସୁନ୍ଦର କ'ଣ ଏଠି ବିଶେଷଣ ହେଇଯିବ। ଲାଷ୍ଟ କ୍ୱେଶ୍ଚିନ୍, ହଜାର ହଜାର ଲୋକ ସିଂହାସନ ଦେଖିବାକୁ ଭିଡ଼ ଜମେଇଲେ। ୟାର ତମର ବିଶେଷଣ ପଦ କ'ଣ ହବ ମୋତେ କମେଣ୍ଟ କରିକି ଜଣେଇବ। ହେଲା, ଦେଖିବା କାହାର କମେଣ୍ଟ, କାହାର ଉତ୍ତର ଠିକ ହଉଛି। ଠିକ ଅଛି। ତୁମ ନିକଟରେ ଏମିତି କେଉଁ ବିଶେଷ ଗୁଣ ଦରକାର ଯାହାଦ୍ୱାରା ତୁମେ କାହାଣୀରେ ଥିବା ସିଂହାସନ ଉପରେ ବସିପାରିବ? ତୁମ ପାଖରେ ଏମିତି କ'ଣ ବିଶେଷ ଗୁଣ ଦରକାର ଯାହାଫଳରେ କ'ଣ ତୁମେ କାହାଣୀରେ ଥିବା ସିଂହାସନ ଉପରେ ବସିପାରିବ? ତ ବିଶେଷ ଗୁଣ କ'ଣ କ'ଣ ଦରକାର? ପ୍ରଥମ ଗୁଣ, ମନ ନିର୍ମଳ ଆଉ ପବିତ୍ର ହେବା ଆବଶ୍ୟକ। କାହା ପ୍ରତି ଈର୍ଷା ବା କ୍ରୋଧ ନଥିବା ଉଚିତ। ସବୁବେଳେ ସତ୍ୟ କହିବା ଆବଶ୍ୟକ। ନିସ୍ୱାର୍ଥପର ଭାବେ ଅନ୍ୟକୁ ନ୍ୟାୟ ଦେବା ଦରକାର। ହେଲା, ଏତିକି ଜିନିଷ ଥିଲେ କ'ଣ ତୁମେ ସେଇ ସିଂହାସନରେ ବସିବା ପାଇଁ ଯୋଗ୍ୟ ହେଇପାରିବ। ଠିକ ଅଛି, ୟା ସହ ତମର ନ୍ୟାୟର ସିଂହାସନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ତମର ସବୁଯାକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।